Hello friend, good morning. ଆଜି ହେଲା Women's Day, happy Women's Day. ଆଜି ଓମେନ୍ସ ଡେ ଉପରେ ଆମେ କିଛି କଥା ହେମା। ଆଜି ଗୋଟେ ଆକ୍ଟ୍ରେସ୍ ଆମ ଘରକେ ଆସିଛନ୍ ଆଉ ତାଙ୍କୁ ମୁଇଁ ଆଜି ଦେଖାବି ଆପଣମାନଙ୍କୁ। ସେ କିଛି ଓମେନ୍ସ ଡେ ଉପରେ ଆପଣମାନଙ୍କୁ କହିବେ। ଆଉ କାଣା ରନ୍ଧା ହେବା, ହେନ୍ତା କିଛି ତ ନିଆ ବାବା ନିଆ ଭାବେ। ବାଇଗଣ ପୋଡ଼ା ଟିକେ କର୍ମା ଭାବୁଛେଁ, ସଣ୍ଡେ ତ, ହେଥିର୍ ଲାଗି ବାଇଗଣ ପୋଡ଼ିକି ଭର୍ତ୍ତାମା, ସେଟା ଟମାଟୋ ଦେଇକି ସନ୍ତୁଳା କର୍ମା, ଦେଖମା ହେଟା ବି। ଆଜି ସଣ୍ଡେ ଦିନ ଆମ ଘର ବହୁତ ବିଜି ରହେସି। ସମସ୍ତେ ଡେରିକେ ଉଠ୍ସନ୍, ଡେରିକେ ସବୁ ଟିଫିନ୍, ଡେରିକେ ସବୁ ଚାଲିଛେ। ଆଜି 4 ବାଜছে ଆମର ଭାତ ଖାଉ ଖାଉ। ଆଜି ଓମେନ୍ସ ଡେ ଉପରେ କଫି ବନାମା। ଏବେ କଫି କେନ୍ତା କରି ତିଆରି କର୍ମା ଦେଖମା। କ୍ଷୀର ବସିଛେ, କ୍ଷୀର ଟିକେ ଫୁଟି ଆଇଲାନ। ଆଉ ଏବେ ଗୋଟେ କପ୍ରେ କାଁ କର୍ମା, କପ୍ରେ ଚିନି ଆଉ କଫି ଟିକେ ଆଣିକିରି ଗରମ ଗୁରସ୍ ଟିକେ ମିଶାମା। ଏଥିରେ କ୍ଷୀର ଟିକେ ମିଶେଇକିରି ଏଇଟା ଫେଣ୍ଟି ଦେମା। ଏଇଟା ଫେଣ୍ଟ ଅଛି, ଏଇଟା ଜୋରସେ ଟିକେ ଫେଣ୍ଟି ଦେଲେ ଟିକେ ଝାଗଟା ଭଲ ହେବା। ଦେଖ, ଯେତେ ଜୋର ଫେଣ୍ଟବେ ହେତ୍କି ଭଲ୍ ହେସି। ଦେଖିଲେ? ଆଉ ତାପରେ ଏଟାକେ ମିଶେଇଦେମା। ଏନ୍ତା କରି ଟିକେ ମିଶେଇକିରି ଏଟା କ୍ଷୀରର ତ, ମୋତେ ଟିକେ କ୍ଷୀରଟା କଫି ଭଲ୍ ନାଇଁ ଲାଗେ, ମୋତେ ଅମୁଲର ଭଲ୍ ଲାଗ୍ସି। ମୁଇଁ ମୋର୍ ଲାଗି ଅମୁଲର ବନାବି କମ୍ ଚିନିରେ। ଏଇଟା ବି ହାଲକା ଚିନି ଦେଇଛନ୍। ଯେନ୍ ମାନେ ବେଶୀ ଚିନି ପିଇବାର୍ ଲାଗି ଚାହିଁବେ, ଟିକେ ବେଶୀ ଚିନି ଦେଇପାରବେ। ଦେଖୁନ୍ କଫି, ଇ କଫି ମଗ୍ଟା ମୋର୍ ଦେରାଣୀ, ମୋର୍ ଭଉଣୀ ବି ଏ, ସେ ଏଇଟା ଆମର୍ ଓମେନ୍ସ ଡେ ଲାଗି ଆଜି ଗିଫ୍ଟ ଆଣି ଦେଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର୍ ଭଉଣୀ ଗୋଟେ ଆସିଛେ। ମୁଇଁ ଯେନ୍ ଆକ୍ଟ୍ରେସ୍ ବିଷୟରେ କହୁଥିଲି, ସେଟା ମୋର୍ ଭଉଣୀଟେ ବି ଏ। ଆଉ ସେ ଖଡ଼ିଆଲର ଏ, ତାର୍ ନାଁ ଅମୃତା ଶୁକ୍ଲା। ଆପଣମାନେ ଜାନିଥିବେ, ଇଜି ନାଁରେ ସେ ବହୁତ ଫେମସ୍ ଏ, ଓଡ଼ିଆ ଆକ୍ଟ୍ରେସ୍। ତା ସାଙ୍ଗେ ପୁଣି ଆପଣଙ୍କୁ ଦେଖା କରିବି ଏବେ। ସେ କିଛି ଓମେନ୍ସ ଡେ ଉପରେ ଆପଣମାନଙ୍କୁ କିଛି କହେବା। ଦେଖୁନ୍ ମୋର୍ ଭଉଣୀକେ, ଓମେନ୍ସ ଡେ ଉପରେ ସେ କିଛି କହେବା। ସେ ବି ଗୋଟେ ବ୍ଲଗ୍ ବନାସି। ତାର୍ ବ୍ଲଗ୍ର ନାଁ କାଣା କି?
ଇଜି ଅମୃତା ଶୁକ୍ଲା।
ହେଲା, ଜାନଲେ ତ? ତାକେ ବି ସବସ୍କ୍ରାଇବ୍ କରବେ। ଏରେ କିଛି କହେବା ଏବେ, ଶୁଣୁନ୍।
ନମସ୍କାର, thank you very much. ଆଉ ମୋତେ ବହୁତ ଭଲ ଲାଗିଲା କି ନାନୀ ତାଙ୍କର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛନ୍। Please like, share and subscribe କରନ୍ତୁ ତାଙ୍କ ଚ୍ୟାନେଲ୍। ଆଣ୍ଡ ମୁଁ ଓମେନ୍ସ ଡେରେ ସବୁ ଲେଡ଼ିଜ୍ ମାନଙ୍କୁ ମୁଁ ୱିଶ୍ କରିବା ପାଇଁ ଚାହୁଁଛି, happy Women's Day to all the beautiful ladies in this world. ଆଉ ମୁଁ ଓମେନ୍ସ ଡେରେ ସବୁ ଓମେନ୍ସ ମାନଙ୍କୁ, ଲେଡ଼ିଜ୍ ମାନଙ୍କୁ କହିବା ପାଇଁ ଚାହୁଁଛି କି ନିଜକୁ ନିଜେ ଆମକୁ ରେସ୍ପେକ୍ଟ ଦେବାଟା ବହୁତ ଦରକାର। ଭୁଲ କଥାକୁ ବିଲକୁଲ ଟଲରେଟ୍ କରନ୍ତୁନି, ଅନ୍ୟାୟକୁ ସହନ୍ତୁନି। ଯଦି ଆମେ ନିଜକୁ ନିଜେ ରେସ୍ପେକ୍ଟ ଦେବା, ତ ଅଟୋମେଟିକ୍ ଆପଣଙ୍କୁ ସମସ୍ତେ ରେସ୍ପେକ୍ଟ ଦେବେ। ଆମେ ଯେଉଁ କହୁଛୁ କି ହଁ, ତାକୁ ପ୍ରତାରଣା ଦିଆହେଲା, ତାକୁ ଟର୍ଚର କରାହେଲା, ଏଇଟା ସମସ୍ତଙ୍କର ଡେଲି ରୁଟିନ୍ ଥାଏ। ଜେଣ୍ଟସ୍ ମାନଙ୍କ ସହିତ ବି ଏଇ ଜିନିଷଟା ହୁଏ ସମହାଉ। ତ ଆମକୁ କହନ୍ତିନି, "अपनी हक की लड़ाई के लिए खुद आवाज़ उठाओ", ତ ମୁଁ ସେ ମେଣ୍ଟାଲିଟିରେ ବିଲିଭ୍ କରେ। ଆଣ୍ଡ ପ୍ଲିଜ୍ ପ୍ଲିଜ୍ ସେମିତି ରୁହନ୍ତୁ ଆଣ୍ଡ ଟ୍ରାଏ କି ନିଜ ଲାଇଫକୁ ବହୁତ ହି ଖୁସିରେ ରୁହନ୍ତୁ ଆଣ୍ଡ ଚେଷ୍ଟା କରନ୍ତୁ ସବୁବେଳେ ଖୁସିରେ ରହିବା ପାଇଁ, ଖୁସି ବାଣ୍ଟିବା ପାଇଁ। Thank you very much.
ଦେଖିଲେ ତ, ସେ କେମିତି କହିଲେ, ସେଇଟାକୁ ଆମେ ଅବଲମ୍ବନ ବିଲକୁଲ ସେଇ ଅନୁସାରେ ମାନିକିରି ଚଳିବା।
ବିଲକୁଲ। ସେଟାକୁ ମାନିକି ମାନିବା କଥା, I think.
ଆଉ ଏବେ ମୋ ଭଉଣୀକୁ ଦେଖାଉଛି।
Come, come. Hello friends, so we are celebrating our Women's Day with coffee and some snacks. Snacks already ଖାଇସାରିଲୁଣି ଆମେ, ଗୋଟେ କଫି ବାକି ଅଛି। So ଆପଣମାନେ ବି ଏମିତି ମାନେ ଫ୍ୟାମିଲିରେ, I think friend circle ସହିତ ଏନ୍ଜୟ କରନ୍ତୁ ଓମେନ୍ସ ଡେକୁ। ନିଜେ ନିଜେ କରିବା, ଆକ୍ଚୁଆଲି ଜେଣ୍ଟସ୍ ମାନେ କରିବା କଥା।
କରିବା କଥା, ବଟ୍ ଆମେ ladies is sufficient.
So what?
Happy Women's Day.
Happy Women's Day. କହଲେ ସତୀ।
ସତେ କହ, ହ୍ୟାପି ଓମେନ୍ସ ଡେ।
ଚାଲ, ହେଇଗଲା।
ଏଇଟା ରନ୍ଧା ଘରେ ଚାଲିଛେ। ଆଜି ବହୁତ ଲେଟ୍ ହେଇଗଲାନ କାମ ଧାମ। ଏଇଟା ଆମର ଦୁଇ ଜଣ ଅଛନ୍ ରନ୍ଧା ଘରେ।
ଦୁଇ ଯା ଅଛନ୍। ୟେଲୋ ଡ୍ରେସ୍ ବାଲି ମୋର୍ ଭଉଣୀ ବି ଆଏ। ଇଆଡ଼େ ଏତ୍କି ଡେରିକେ ଆମ ଘରେ ନାସ୍ତା ଚାଲିଛି ଦେଖୁନ୍। ଏବେ କେତେ ଲେଟ୍ କେ ଆମ ନାସ୍ତା ଚାଲିଛି ଆଉ କେତେବେଲେ ଫେର୍ ଭାତ ଖିଆ ହେବା ଯେ ଦେଖୁନ୍, ବହୁତ ଲେଟ୍।
10 ବଜେ ଆମେ ମାନେ ଖାଇଛୁ।
ଶାଶୁ ମା ଆଜି ଉପରେ ଆସିଥିଲେ। ଉପରୁ ଆମର ଶାଗ ଆଉ ପୁଦିନା ପତ୍ର ସବୁ ତୁଲି ଆଇଛନ୍। ୟା ତଳକେ ଉତରିକି ଏଇଟା ବାଛୁଛନ୍। ଆଜି ଓମେନ୍ସ ଡେ ଦିନ ମୋର୍ ଶାଶୁ କାଁ କାମ କରୁଛନ୍ ଦେଖୁନ୍। ଏବେ ଇଆଡ଼େ ଟିକେ ଦେଖ, ଇଆଡ଼େ ଦେଖିଲେ ଏବେ ଦେଖୁନ୍। ଏବେ ଶାଗ ଏଇଟା କାଁ ଶାଗ ଗୋ?
ପାନି ଶାଗ।
ଏଇଟା ପାଏନ୍ ଶାଗ ଏ। ଆଉ ପୁଦିନା ପତ୍ର ଚଟନି ବାଟବାର୍ ଲାଗି କହୁଛନ୍। ଏଇଟା ମୁଇଁ ଆପଣଙ୍କୁ ଆମର ଗାର୍ଡେନ୍ ବି ଦେଖାବି ଦିନେ। ଗାର୍ଡେନଟା ନିହା ଦେଖେ। ଆମ ଗାର୍ଡେନରେ ଛୋଟିଆ ଛୋଟିଆ ପରିବା ଟିକେ ଟିକେ ହେଇଛି, ଦେଖାବି। ଦେଖୁନ୍, ଏଟା ବାଇଗଣକେ ଟିକେ ତେଲ ସୁଆଲି ଦେବେ ଆଉ ଟିକେ ଛୁରୀରେ କଣା କରିଦେବେ। କଣା କରିକି ଦୁଇ ଆଡ଼େ ଦୁଇଟା ବାଇଗଣ ପୋଡ଼ା ଚାଲିଛି ଏଇଟା। ଏବେ ଏଟା ବାଇଗଣ ପୋଡ଼ିଗଲା ପରେ, ଟିକେ ଥଣ୍ଡା ହେଲା ପରେ ପାଣି ହାତ ହେଇକିନା ଚୋପା କାଢ଼ମା। ଆଉ ଫେର୍ ତାପରେ କେନ୍ତା କରି ଭର୍ତ୍ତା କର୍ମା ଯେ ଦେଖାବି। ଦେଖଉଛେଁ ଏବେ। ଏବେ ଦେଖୁନ୍, ଏଟା ମୁଗ ଡାଲି। ମୋର୍ ଶାଶୁ ଆଜି ମୁଗ ଡାଲି ରାନ୍ଧବାର୍ ଲାଗି କହିଲେ। ଭାତ, ଏଟା ହେଲା ଗିରେଲ ଫୁଲ୍। ଏଟା ବାଇଗଣ ପୋଡ଼ା ଯେନ୍ ଦେଖେଇଥିଲି, ବାଇଗଣ ପୋଡ଼ାର ଭର୍ତ୍ତା। ଏଟା ପୁଦିନା ପତ୍ର ଚଟନି, ବଡ଼ି। ଏଟା ଗିରେଲ ଫୁଲ୍। ଗିରେଲ ଫୁଲ୍ ଯେନ୍ ଛୋଟ ଛୋଟଟା ଆଏସି, ମିଲସି। ଏଟା ବାଇଗଣ, ପାତଲଘଣ୍ଟା, ବଡ଼ି ଦେଇକି ରାନ୍ଧଲେ ଭଲ୍ ଲାଗ୍ସି, ବୁଝଲେ।